ଗତକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ବନ୍ୟଜନ୍ତୁ ପାଖରେ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟ ପରିବେଷଣ କରି ସ୍ୱାଗତ କରିଥିଲେ ଶିମିଳିପାଳ କର୍ତ୍ତୃପକ୍ଷ। ପ୍ରତିବର୍ଷ ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲିଥାଏ, କିନ୍ତୁ ଚଳିତ ବର୍ଷ ଅକ୍ଟୋବର 14ରୁ ଖୋଲାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରକାରର ମାଛ ଏବଂ 1076 ପ୍ରକାରର ଗଛ ଦେଖିବାକୁ ମିଳେ। ଏହା ସହିତ ଜୋରନ୍ଦା, ବରେଇପାଣି, ଉଚ୍ଚକି ପ୍ରଭୃତି ଜଳପ୍ରପାତ ପର୍ଯ୍ୟଟକଙ୍କର ଆକର୍ଷଣ ପାଲଟିଥାଏ। ଅନ୍ୟପକ୍ଷରେ ଶିମିଳିପାଳ ଖୋଲିବା ପୂର୍ବରୁ 5 ଦଫା ଦାବି ନେଇ ଯଶୀପୁର କାଳିକା ପ୍ରସାଦ ଗେଟ୍ ଆଗରେ ରାସ୍ତା ଅବରୋଧ କରିଥିଲେ ଶିମିଳିପାଳ ବିକାଶ ପରିଷଦ। ବନ ବିଭାଗ କର୍ମଚାରୀଙ୍କ ଆଲୋଚନା ପରେ ଆନ୍ଦୋଳନ ହଟିଛି, କିନ୍ତୁ ରାସ୍ତା ଅବରୋଧ କାରଣରୁ ପର୍ଯ୍ୟଟକଙ୍କୁ ଅଧାରୁ ଫେରିବାକୁ ପଡ଼ିଥିଲା।
ଏଠାକାର ଯେଉଁମାନେ ରହିଛନ୍ତି, ପ୍ରଶାସକ ଯେଉଁମାନେ ରହିଛନ୍ତି, ସେମାନେ ଯାତ୍ରୀମାନଙ୍କ ପାଇଁ ପ୍ରଥମ ଦିନରେ welcome କରିବା ପାଇଁ ଯେଉଁ ସବୁ କରିଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି ଆମକୁ ଦେଖିକି। ଆମେ ଆକ୍ଚୁଆଲି ରହୁଛୁ ଯେଉଁ ଟାଉନ୍ ଗୁଡ଼ାକରେ, ସେଇଟା କୁହାଯାଏ କଂକ୍ରିଟ୍ ଜଙ୍ଗଲରୁ ବାହାରିକି ଆମେ ବର୍ତ୍ତମାନ ନ୍ୟାଚୁରାଲ୍ ଜଙ୍ଗଲ ଭିତରକୁ ଆସିଛୁ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ।
दर्द में ही अच्छा लगता है, भय में अच्छा लगता है, इसलिए बहुत मज़ा आया मेरे को सिमलीपाल जंगल आकर।
कैसा लग रहा है?
बरेपानी तो ज़बरदस्त सीन है। बरेपानी का जो स्पॉट है, यहाँ आने के बाद में जो झरना का आवाज़ आ रहा है, वो झरना सबसे पहला झरना जो यहाँ से खूबसूरत दिखता है, ज़बरदस्त दिखता है।
ଆଉ ନେଚର ଲଭରଙ୍କ ପାଇଁ ଏଇଟା ଶିମିଳିପାଳଟା ଗୋଟେ ବହୁତ ଭଲ ଏରିଆ। ତା ଭିତରେ ଜୀବଜନ୍ତୁଠୁ ନେଇକି ତାର ନ୍ୟାଚୁରାଲ ଏରିଆ ସବୁ ଯାହା ଦେଖିବାକୁ ଅଛି, ତା ଭିତରେ ସୌନ୍ଦର୍ଯ୍ୟ ସବୁଗୁଡ଼ା ବହୁତ ବଢ଼ିଆ ଲାଗେ। ଆମେ ସାଙ୍ଗସାଥିଙ୍କଠୁ ଶୁଣିଛୁ, ଆଜି ଆମେ ସେଇଆକୁ ଅନୁଭବ କରିବାକୁ ଆସିଛୁ। ଭାବୁଛୁ, ଆଶା କରୁଛୁ ବହୁତ ଭଲ ଲାଗିବ।
ନାଇଟ୍ ଷ୍ଟେ ପାଇଁ ଆମର ପାଞ୍ଚଟା eco tourism complexes, community running eco tourism complexes ଗୁଡ଼ା ଅଛି। କୁମାରୀ, ଗୁଡ଼ଗୁଡ଼ିଆ, ବରେହିପାନି, ଜାମୁଆନି ଆଉ ଏଇଠି ଯଶୀପୁରରେ ରାମତୀର୍ଥ, ଏଗୁଡ଼ା ଅଛି। ଏଇଠି ଆମେ ଅନଲାଇନ୍ରେ ବୁକ୍ କରିପାରିବେ। ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ବୁକ୍ କରିପାରିବେ।
ରାସ୍ତାରୋକ ଆମେ ଏଥିପାଇଁ କରିଥିଲୁ ଯେ ଆମର ତିନୋଟି ପଞ୍ଚାୟତ ଭିତରେ ରାସ୍ତା ଗୁଡ଼ାକ ବହୁତ କଦର୍ଯ୍ୟ ହେଇଯାଇଛି, ଖାଲ ଢିପ ହେଇଯାଇଛି, ମାନେ ଯାହାଫଳରେ ମାନେ ଆମର ବସ୍ ଗୁଡ଼ାକୁ ବି ମାନେ ଯିବା ପାଇଁ ବହୁତ କଷ୍ଟ ଲାଗୁଛି। ରାସ୍ତା ସମ୍ପୂର୍ଣ୍ଣ ହେଲେ ଆମେ ଇକୋ ଟୁରିଜିମକୁ ଜଣାଇବୁ, ତାପରେ ଟୁରିଷ୍ଟ ମାନେ ଆସିବେ।
ବଟ୍ ଏଠି ଗାଁ ଲୋକଙ୍କର ପ୍ରୋବ୍ଲେମ୍ ଅଛି। ସେମାନେ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ରୋଡ଼ କ୍ରସ୍ କରିଛନ୍ତି, ତାଙ୍କର ଷ୍ଟ୍ରାଇକ୍ ଚାଲିଛି, ଯେଉଁଟାକି ଆମେ ବି ବୁଝିପାରୁଛୁ। ବଟ୍ ଆମେ ବି ତ ଜାଣିନୁ ନା ସେ ଜିନିଷ ଭିତରେ, ଆମର ବି କୌଣସି ନଲେଜ୍ ନାହିଁ ଯେ ଆମେ କ'ଣ ପାଇଁ ଏଠି ୱେଟ୍ କରିବୁ କି କ'ଣ। ତ ଦେଖାଯାଉ କ'ଣ ହେଉଛି। ତ ଏଠି ତ ଆମେ ବହୁତ ପ୍ରୋବ୍ଲେମ୍ର ଫେସ୍ କରୁଛୁ। I don't know ଆମେ କେତେବେଳେ ବାହାରିବୁ କି କ'ଣ କରିବୁ।